ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ଜୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ସମ୍ମୁଖରେ ଅଛି। ଇଏ ହେଉଛି ପଶ୍ଚିମ ଦ୍ୱାର। ସନ୍ଧ୍ୟା ନୀତି ସରିଯିବଣି, ପାଖାପାଖି ସମୟ 6ଟା ବାଜିବ। ଚାଲନ୍ତୁ ଦେଖିବା ସନ୍ଧ୍ୟା ନୀତି କିପରି ବାବାମାନେ କରୁଛନ୍ତି ଏବଂ ତା ସହିତ ବାବାଙ୍କର କିପରି ବେଢ଼ା ପରିକ୍ରମା ଭଜନ। ଏଇ ଦେଖନ୍ତୁ, ନୀତି ଚାଲିଛି ବର୍ତ୍ତମାନ। ଚାମର ଆଳତି ସରିଯିବଣି, ପାଖାପାଖି ସମୟ ହେଇଗଲାଣି। ଗୁରୁ ମହିମା ଅଲେଖ। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମହିମା ଗାଦିଟି ସନ୍ଧ୍ୟାବେଳେ ଦେଖାଯାଉଛି। ନୀତି ସରିଗଲାଣି। ବାବାମାନେ ବର୍ତ୍ତମାନ ସନ୍ଧ୍ୟାରେ ଯେଉଁ ଦର୍ଶନ କରନ୍ତି ମହିମା ସ୍ୱାମୀଙ୍କୁ, ବାବାମାନେ ବାହାରି ମନ୍ଦିର ବାହାରେ କେଡ଼େ ସୁନ୍ଦର ଭାବରେ ମହିମା ସ୍ୱାମୀଙ୍କୁ ଶରଣ କରନ୍ତି। ଦେଖନ୍ତୁ, କିଛି ଭକ୍ତ ଆସିଛନ୍ତି ଏବଂ ବାବାମାନେ କେଡ଼େ ସୁନ୍ଦର ଭାବରେ ମହିମା ସ୍ୱାମୀଙ୍କ ପାଖରେ ଇଜାହାର କରୁଛନ୍ତି। ଭକ୍ତମାନଙ୍କର ମାନସିକ ପୂରଣ ପାଇଁ ବାବାମାନେ ଆଉ ଟିକିଏ ପରେ ମହିମା ସ୍ୱାମୀଙ୍କ ପାଖରେ ନିବେଦନ କରିବେ ବା ଡାକ ଦେବେ। ଦେଖିବା, ଦେଖନ୍ତୁ କେତେ ସୁନ୍ଦର ଭାବରେ ବାବାମାନେ ମହିମା ଗୋସାଇଙ୍କ ପାଖରେ ପଶ୍ଚିମ ଦିଗକୁ ମୁଖ କରି ସନ୍ଧ୍ୟାବେଳେ ପ୍ରଣାମ କରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ନୀତି ସରିଯାଇଛି। କିଛି ସମୟ ମଧ୍ୟରେ ବେଢ଼ା ପରିକ୍ରମା ଭଜନ ଆରମ୍ଭ ହେଇଯିବ। ଏହି ବେଢ଼ା ପରିକ୍ରମା ଭଜନ ସନ୍ଧ୍ୟାବେଳେ ଚାରୋଟି ଭଜନ ବାବା ଗାନ କରି ଚାରିଥର ମନ୍ଦିର ଚାରିପଟେ ଏମିତି ବୁଲିବେ ଭଜନ ଗାଇ ଗାଇ। ଭୀମ ଭୋଇଙ୍କର ରଚିତ ଭଜନ ଆଜି ଦେଖିବା। ଆଜି ଯେଉଁ ଭଜନ ବାବାମାନେ ଗାଇବେ, ବନ୍ଦନା ଅଲେଖ ବ୍ରହ୍ମ ଆଉ ବିଚାରି କରିଛି ଲଏ, ଏଇ ଦୁଇଟି ସୁନ୍ଦର ଭଜନ ବାବାମାନଙ୍କ ଖଞ୍ଜଣି ଦ୍ୱାରା ଆମେ ଦେଖିବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବାବାମାନେ ପ୍ରଣାମ କରୁଛନ୍ତି। ପଶ୍ଚିମ ଦିଗକୁ ମୁଖ କରି ଇଏ ଶରଣ କରାଯାଏ। ଏମିତି ମହିମା ଧର୍ମରେ ନିୟମ ଅଛି। ମହିମା ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ। ଏହି ଧର୍ମ ଅଲେଖ ଧର୍ମ ବା କୁମ୍ଭୀପଟିଆ ଧର୍ମ ଭାବରେ ସୁପରିଚିତ। ମହିମା ଧର୍ମ ଊନବିଂଶ ଶତକରେ ମଧ୍ୟ ବଙ୍ଗଳାଦେଶ ଓ ନେପାଳରେ ପ୍ରଚାର ଓ ପ୍ରସାର ଲାଭ କରିପାରିଛି। ବିଶ୍ୱରେ ଯେଉଁ ସବୁ ଧର୍ମ ଏକେଶ୍ୱରବାଦ ଉପରେ ବିଶ୍ୱାସ କରନ୍ତି, ତନ୍ମଧ୍ୟରେ ଓଡ଼ିଶାର ମହିମା ଧର୍ମ ଅନ୍ୟତମ। ଏହି ଧର୍ମ ଏକ ସଂସ୍କାରବାଦୀ ଧର୍ମ। କହିବାକୁ ଗଲେ ମହିମା ଧର୍ମ ହିନ୍ଦୁ ଧର୍ମର ଏକ ସଂସ୍କାରପୂର୍ଣ୍ଣ ରୂପାନ୍ତର ମାତ୍ର। ମହିମା ଧର୍ମର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ମହିମା ସ୍ୱାମୀ ବା ମହିମା ଗୋସାଇଁ। 1826 ମସିହାରୁ 1876 ମସିହା ପର୍ଯ୍ୟନ୍ତ ମହିମା ଗୋସାଇଙ୍କର ଲୀଳାଖେଳା ସାରା ଭାରତରେ ଚାଲିଥିଲା। ଓଡ଼ିଶାରେ ବିଶେଷ କରି ଜୋରନ୍ଦା ଅଞ୍ଚଳରେ ବାବାଙ୍କର ଇହଧାମ ସମ୍ବରଣ ହେଇଥିଲା। ଦେଖନ୍ତୁ, ବାବା ବର୍ତ୍ତମାନ ଡାକ ଦେବେ। ମହିମା ଧର୍ମର ମୁଖ୍ୟ ପ୍ରଚାରକ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ଦେଖନ୍ତୁ ବନ୍ଧୁମାନେ, ବାବାମାନଙ୍କର ସନ୍ଧ୍ୟାବେଳର ଦର୍ଶନ ସରିଗଲା। ବର୍ତ୍ତମାନ ବାବାମାନେ ନିଜ ନିଜ ଭିତରେ ଶରଣ କରି ଆରମ୍ଭ ହେଇଯିବ କିଛି ସମୟ ମଧ୍ୟରେ ଭୀମ ଭୋଇଙ୍କର ରଚିତ ଭଜନ ଦେଖିବା। ଭଜନ ଦୁଇଟି ହେଲା ବନ୍ଦନା ପାଦପଦ୍ମକୁ ଆଉ ବିଚାରି କରିଛି ଲୟ। ବାବାଙ୍କର ନିଜ ନିଜ ଭିତରେ ଥିବା ଶରଣ ସରିଗଲା ପରେ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଭୀମ ଭୋଇଙ୍କର ରଚିତ ସୁନ୍ଦର ଭଜନ ବନ୍ଦନା ପାଦ ପଦ୍ମକୁ ଏବଂ ତାପରେ ପରେ ବିଚାରି କରିଛି ଲୟ। ସବୁଦିନ ଚାରୋଟି ଭଜନ ହୁଏ। ଆଜି ଆମେ ଦୁଇଟି ଦେଖିବା ଭଜନ, ନେକ୍ସଟ ପାର୍ଟରେ ଆଉ ଦୁଇଟି ଭଜନ ଦେଖିବା। ଗୁରୁ ମହିମା ଅଲେଖ।